ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ମନେ ରଖନ୍ତୁ, ପର ଧନ ହରଣ କରିଥିବା ବ୍ୟକ୍ତିମାନେ ମୃତ୍ୟୁ ପରେ ତାମିସ୍ର ନର୍କ ଭୋଗ କରିଥାନ୍ତି ଏବଂ ଅନେକ ଦିନ ପର୍ଯ୍ୟନ୍ତ ଭୋକ ଉପାସରେ ଛଟପଟ ହୋଇଥାନ୍ତି। ସେହିପରି ମନେ ରଖନ୍ତୁ, ପର ସ୍ତ୍ରୀ ହରଣ କରିଥିବା ଲୋକମାନେ ଅନ୍ଧ ତାମିସ୍ର ନର୍କ ଭୋଗ କରିଥାନ୍ତି ଏବଂ ଜୀବ ହତ୍ୟା କରି କୁଟୁମ୍ବ ପ୍ରତିପୋଷଣ କରୁଥିବା ବ୍ୟକ୍ତିମାନଙ୍କୁ ମୃତ୍ୟୁ ପରେ ଭୈରବ ନର୍କ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଜୀବଜନ୍ତୁଙ୍କ ପ୍ରତି ହିଂସା କରୁଥିବା ଲୋକମାନେ ମୃତ୍ୟୁ ପରେ ମହାଭୈରବ ନର୍କ ପ୍ରାପ୍ତ କରିଥାନ୍ତି ଏବଂ ପାଷାଣ୍ଡ ପ୍ରକୃତିର ଲୋକମାନେ ଅସିପତ୍ରବନ ନର୍କ ପ୍ରାପ୍ତ କରିଥାନ୍ତି। ସେହିପରି ମନେ ରଖନ୍ତୁ, ନିର୍ଦ୍ଦୋଷୀ ଲୋକମାନଙ୍କୁ ଯେଉଁମାନେ ଦୋଷୀ ସାବ୍ୟସ୍ତ କରିଥାନ୍ତି, ସେମାନଙ୍କୁ ଶୂକରମୁଖ ନର୍କ ପ୍ରାପ୍ତ ହୋଇଥାଏ ଏବଂ ଅନ୍ୟର ଜୀବିକା ବୁଡ଼ାଉଥିବା ଲୋକମାନଙ୍କୁ ଅନ୍ଧକୂପ ନର୍କ ପ୍ରାପ୍ତ ହୋଇଥାଏ ଏବଂ ଅନ୍ୟକୁ ଠକିଥିବା ଲୋକମାନଙ୍କୁ କୃମି ଭୋଜନ ନର୍କ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଅନ୍ୟ ପ୍ରତି ଅନ୍ୟାୟ ଓ ଅତ୍ୟାଚାର କରିଥାନ୍ତି, ମୃତ୍ୟୁ ପରେ ସେମାନଙ୍କୁ ସନ୍ଦସସ୍ପନ୍ଦ ନର୍କ ପ୍ରାପ୍ତ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ବଳ ପ୍ରୟୋଗ କରି ଧର୍ମ ମର୍ଯ୍ୟାଦା ତ୍ୟାଗ କରିଥାଏ, ତାଙ୍କୁ ବଜ୍ରକଣ୍ଟକ ସ୍ମାରକୀ ନର୍କ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଅନଧିକାର ଶିକାର କରିଥାନ୍ତି, ସେମାନଙ୍କୁ ଇକ୍ଷୁବୋଧ ନର୍କ ପ୍ରାପ୍ତ ହୋଇଥାଏ ଏବଂ ଯେଉଁମାନେ ଅନ୍ୟର ଘର ପୋଡ଼ିଥାନ୍ତି, ସେମାନଙ୍କୁ ସାରବୋୟାତ ନର୍କ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ମିଥ୍ୟା ସାକ୍ଷୀ ପ୍ରଦାନ କରିଥାନ୍ତି, ମୃତ୍ୟୁ ପରେ ସେମାନଙ୍କୁ ଅବିଚିରୟ ନର୍କ ପ୍ରାପ୍ତ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ଭକ୍ତମାନଙ୍କୁ କଷ୍ଟ ଦେଇଥାନ୍ତି, ମୃତ୍ୟୁ ପରେ ସେମାନଙ୍କୁ ଭକ୍ତଘ୍ନ ନର୍କ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଉଷୁନା ଧାନ, ଲୁହା, ସୁନା, ରୂପା, ରନ୍ଧା ଅନ୍ନ ଚୋରି କରିଥାନ୍ତି, ସେମାନେ ଏହି ଜନ୍ମରେ ମୃତ୍ୟୁ ବେଳକୁ ବହୁତ କଷ୍ଟ ଭୋଗ କରିଥାନ୍ତି ଏବଂ ପରଜନ୍ମରେ ଅନ୍ୟ ଦ୍ୱାରା ପ୍ରତାରିତ ହୋଇ ଜନ୍ମଲାଭ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଶୂଦ୍ର, ବେଶ୍ୟା ଏବଂ ବ୍ରାହ୍ମଣଙ୍କ ଧନ ହରଣ କରିଥାଏ, ସେହି ବ୍ୟକ୍ତି ଆୟୁଷ ଥାଇ ମୃତ୍ୟୁବରଣ କରିଥାଏ ଏବଂ ଯେଉଁ ବ୍ୟକ୍ତି ଅନ୍ୟର ବହି ଚୋରି କରିଥାନ୍ତି, ସେମାନେ ଜୀବନରେ ମହାମୂର୍ଖ ହେବା ସହ ଅଜ୍ଞାନୀରେ ପରିଗଣିତ ହୋଇଥାନ୍ତି। ଏଣୁ ପୁସ୍ତକ ଦାନ କରିଲେ ପାରିବାରିକ ଜୀବନ ମଧୁମୟ ହୋଇଥାଏ। ମନେ ରଖନ୍ତୁ, ସୋମବାର ଦିନ ଯଦି ନିୟମିତ ଭାବରେ କ୍ଷୀର, ଚାଉଳ କିମ୍ବା ଚିନି ଦାନ କରାଯାଏ, ତେବେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଗୁଡ଼ ଦାନ କରିବା ଦ୍ୱାରା ଘରେ କଳି ଝଗଡ଼ା ଦୂର ହୋଇଥାଏ ଏବଂ ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ।
ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।